ବରଗଡ଼ ଜିଲ୍ଲା ମାଣ୍ଡସିଲି ଗାଁରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଅଣନିଶ୍ୱାସୀ ହୋଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ହେଉଛନ୍ତି କରୁଣାକର ପଟେଲ ଓ ମଦନ ପଟେଲ। ତେବେ ମିଳିଥିବା ସୂଚନା ଅନୁଯାୟୀ ସୁଶୀଲ ବାଗଙ୍କ ପାଇଖାନା ନିର୍ମାଣ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଟାଙ୍କିରେ ପଶିଥିବା ବେଳେ ଅଣନିଶ୍ୱାସୀ ହୋଇ ତିନି ଜଣ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଘଟଣାଟା କାଣା ଆଜ୍ଞା, ଦୁଇ ଜଣ ଲେବର ହିସାବରେ କାମ କରି ଯାଇଥିଲେ ଆଉ ସେମାନେ ଗୋଟେ ଲାଟ୍ରିନ୍ ଖାଲକେ ମାନେ ଖୋଲବାର୍ ଲାଗି ଫଲ୍ସକେ ଖୋଲବାର୍ ଲାଗି ତଲକେ ଉତରିଥିଲେ। ଉଠିଲା ପରେ ସେମାନେ ଅଣନିଶ୍ୱାସୀ ହେଇଗଲା ଜଣେ। ତାପରେ ଆଉ ଜଣେ ତାକେ ରକ୍ଷା କରବାକେ ଗଲା ବେଲେ ସେ ବି ଅଣନିଶ୍ୱାସୀ ହେଇଗଲା। ତାପରେ ଆମେ ଗ୍ରାମର ଲୋକମାନେ ମିଶି ମୁଶାକି ରସି ରୁଷାରେ ତାକୁ ଯେନ୍ତା କରି ହେଲେ ବାହାର କଲୁ। ବାହାର କଲା ପରେ ଜଣେକେ ବହରାଲୁ, ଆଉ ଜଣେକେ ବହରାବାର ଚେଷ୍ଟା କରୁଥିଲୁ, ତିନି ନମ୍ବର ବ୍ୟକ୍ତି ବି ସେନ ଅଣନିଶ୍ୱାସୀ ହେଇଗଲା।
ଆମେ ରଜନୀକାନ୍ତ ଘରୁ କାମ କରୁଥିଲା ବେଲେ ସାଇଡ଼୍ ଘରରେ ଆମର ସୁଶୀଲ ଘର ଗୋଟେ ଅଛି, ତାଙ୍କ ଲେଟ୍ରିନ୍ ମାସେ ଆଗରୁ ତାର୍ମାନେ କାମ କରିଥିଲୁ। ସେ କାମ ତାର୍ମାନେ ସେଣ୍ଟ୍ରିଂ ସେ କଲର୍ ନି ଖୋଲା ହେଇଥି। ସେଟା ଖୋଲିଲା ବେଲେ ତାର୍ମାନେ ପହିଲା ମଦନ ବରିହା ଗଲେ, ତାର୍ମାନେ ସେମାନେ ବେହୋସ ହେଇଗଲେ। ତାର୍ମାନେ ତାକେ ବେହୋସ ହେଇ ଶୁଣି ତାର୍ମାନେ ଆମେ ଦୌଡ଼ି ଗଲୁ ଆଉ ଦେଖିଲା ପରେ ଆମେ ଉତରିଲୁ। ଜଣେ ଉତରତେ ସାର୍ ତାର୍ମାନେ ସେ ବି ବେହୋସ ହେଇଗଲା। ତାପରେ ଆମେ ଜଣେ ଆମର ମିସ୍ତ୍ରୀଟେ ନେପାଳ ନେତା, ସେମାନେ ଗାମୁଛାଟେ ଧରିଥିଲେ, ନାକରେ ବାନ୍ଧିକରି ତାର୍ମାନେ ଉତରିଲା ବେଲେ ସେ ରସିରେ ଫସାଇଲେ, ଦୁଇ ଜଣକେ ଘିଚିଲେ। ଦୁଇ ଜଣକେ ଘିଚି ସାରିଲା ପରେ ନିଜେ ବେହୋସ ହେଇଗଲେ।
ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।